Hello everyone, welcome back to my channel and ଏଇଟା ହେଉଛି ଲାଷ୍ଟ ବ୍ଲଗ୍ ଫ୍ରମ୍ ଗୁଜୁରାଟ। ଆଉ ଆମେ ସବୁ ଆସିଥିଲୁ ବୁଲିବା ପାଇଁକି Statue of Unity and it is the tallest statue in the world. ଆମେ ନିଜର ଟିକେଟ୍ସ ଆଗରୁ ହିଁ ବୁକିଂ କରିଦେଇଥିଲୁ ତାଙ୍କର ଅଫିସିଆଲ ୱେବସାଇଟ୍ରୁ। ତ ଟିକେଟ୍ର ମାନେ ଡିଫରେଣ୍ଟ ପ୍ରାଇସ୍ ଅଛି, ଆପଣ ନିଜ ହିସାବରେ ପ୍ୟାକେଜ୍ ସିଲେକ୍ଟ କରିପାରିବେ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସେ ଜାଗାରେ ଆଣ୍ଡ ଏଇଠି ସିନିୟର ସିଟିଜେନ୍ ମାନଙ୍କ ପାଇଁକି ଗାଡ଼ିର ଆଭେଲେବିଲିଟି ଅଛି। ସେ ଗାଡ଼ି ସିଧା ନେଇକି ଆପଣଙ୍କୁ ଡ୍ରପ୍ କରିଦେବ ଏଇ ଏକ୍ଜିବିସନ୍ ହଲ୍ ଆଗରେ। ତ ଏବେ ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ଅଛି। ତ ଏଇଠି ଏଣ୍ଟ୍ରି କରୁ କରୁ ଆପଣ ଦେଖିପାରିବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଫେସ୍, କାରଣ ଯେତେବେଳେ ଆପଣ ଲିଫ୍ଟରେ ଯିବେ ତାଙ୍କର ଚେଷ୍ଟ ଲେଭେଲ୍ ଯାଏଁ ଯାଇପାରିବେ, ତ ଫେସ୍ର ଫିଚର୍ସ ଆପଣ ସେଠି ଦେଖିପାରିବେନି। ତ ଏଇ ଜାଗାରେ ଦେଖନ୍ତୁ ଆଉ ଏଇଠି ଆପଣ ପଢ଼ିପାରିବେ ଯେ ତାଙ୍କର ଏଇ ଷ୍ଟାଚୁ ମାନେ ମେକିଂରେ କ'ଣ କ'ଣ ସବୁ, ମାନେ କେତେ ମେହନତ ଲାଗିଛି, କେମିତି ବନା ହେଇଛି, ସବୁ ଜିନିଷ ଆପଣ ଏଇଠି ପଢ଼ିକି ଜାଣିପାରିବେ। କିଡ଼୍ସ ମାନଙ୍କ ପାଇଁ ମୁଁ ତ କହିବି ଡେଫିନେଟଲି ତାଙ୍କୁ ନେଇକି ଯାଆନ୍ତୁ, ସେମାନେ ଏଇଠି ବହୁତ ଜିନିଷ ଶିଖିବେ। ଏଇଠି ଏମିତି 20 ମିନିଟ୍ର ଆଉ 10 ମିନିଟ୍ର ଏମିତି ଭିଡ଼ିଓ ଚାଲେ, ତ ତାଙ୍କର ଲାଇଫ୍ ଷ୍ଟୋରି ସେମାନେ ଏଇଠି ଜାଣିପାରିବେ। ମାନେ ଏମିତି ମୁଭି ଦେଖିକି ତାଙ୍କ ଲାଇଫ୍ରେ କ'ଣ ଷ୍ଟ୍ରଗଲ୍ ଥିଲା, ତାଙ୍କର କ'ଣ ଆଚିଭମେଣ୍ଟ ଥିଲା, ଦେନ୍ ଫ୍ରିଡ଼ମ୍ ଫାଇଟର ସେ ଥିଲେ ଜଣେ, ତ କେମିତି ତାଙ୍କର ଷ୍ଟ୍ରଗଲ୍ ଥିଲା, ସବୁ ଜିନିଷ ଏଇଠି ଜାଣିପାରିବେ। ଖାଲି ତାଙ୍କ ବିଷୟରେ ନୁହଁ, ଏଇ ଡ୍ୟାମ୍ଟା ଯେଉଁ ବନିଛି ସେଇଟା କେମିତି, ତାର ମେକିଂ କେମିତି ହେଇଛି, ସେଇ ଜିନିଷ ବି ଆପଣ ଏଇଠି ଜାଣିପାରିବେ। ଆଣ୍ଡ ଡ୍ୟାମ୍ଟା ହେଲା ପରେ କେତେ ହେଲ୍ପଫୁଲ୍ ହେଉଛି ଲୋକମାନଙ୍କ ପାଇଁ, ସେଇଟା ବି ଜାଣିପାରିବେ। ଆଣ୍ଡ ଏବେ ଏଇଠି ଆମେ ଯାଉଛୁ ଲିଫ୍ଟ ଆଡ଼କୁ, କାରଣ ଆମକୁ ଆମ ଟିକେଟ୍ରେ ଇନକ୍ଲୁଡ଼ ଥିଲା, ଆମେ ଷ୍ଟାଚୁର ଚେଷ୍ଟ ଲେଭେଲ୍ ଯାଏଁ ଯାଇପାରିବୁ, ଯେଉଁଟା ହେଉଛି 45th floor. ଆଉ ଭିତରୁ ତ ଦେଖିଦେଲୁ, ଭିତରୁ ଭ୍ୟୁ ବି ଦେଖିଦେଲୁ, ତ ଏବେ ଟିକେ ବାହାରୁ ଯାଇକି ଷ୍ଟାଚୁ ଦେଖିବା, ବାହାରୁ ଯାଇକି ଟିକେ ଭ୍ୟୁ ଦେଖିବା। ତ ଆପଣଙ୍କ ସହିତ ଯଦି ସିନିୟର ସିଟିଜେନ୍ ଅଛନ୍ତି ତ ତାଙ୍କୁ ସେ ସିଡ଼ିରେ ନେବା ଦରକାର ନାହିଁ, ତାଙ୍କ ପାଇଁକି ଏଠି ଲିଫ୍ଟ ଆଭେଲେବଲ୍ ଅଛି। ଆଣ୍ଡ ଏଇଠି ସବୁବେଳେ ତାଙ୍କର ଷ୍ଟାଫ୍ ଆଭେଲେବଲ୍ ଅଛନ୍ତି, ଆପଣଙ୍କୁ କିଛି ବି ଅସୁବିଧା ହେବନି। କିଛି ବି ମାନେ ଜାଣିପାରୁନାହାନ୍ତି, ସେମାନେ ଆପଣଙ୍କୁ ଗାଇଡ଼ କରିଦେବେ। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଏଇ ଷ୍ଟାଚୁକୁ ବାହାରୁ ଦେଖିବା ପାଇଁକି। 182 ମିଟର ଟଲ୍ ହେଉଛି ଏ ଷ୍ଟାଚୁ। ତା ଆଗରେ ତ ଆମେ ସବୁ ପୁରା ଛୋଟ ଛୋଟ ଦିଶୁଥିଲୁ। ଆଣ୍ଡ ତାଙ୍କର ଏ ଯେଉଁ ଦୁଇଟା ଗୋଡ଼ ଅଛି ସେଇଥିରେ ହିଁ ଲିଫ୍ଟ ଲାଗିଛି। ତ 38 ସେକେଣ୍ଡରେ ଆପଣଙ୍କୁ 45th floor ମାନେ ଚେଷ୍ଟ ଲେଭେଲରେ ପହଞ୍ଚେଇ ଦେବ। ତ କେତେ ହାଇ ସ୍ପିଡ଼ ହେଇଥିବ ଜାଣିପାରୁଥିବେ। ତ ଏଇଠି ଦେଖନ୍ତୁ ଏଇ ଭ୍ୟୁ, ଆଉ ମାନେ ଏତେ ଖରାରେ ଭ୍ୟୁ ଦେଖିଲା ପରେ ଲାଗୁଥାଏ ହଁ ହଁ, ୱର୍ଥ ଭିଜିଟ୍ ହେଇଛି ଆମର। ଷ୍ଟାଚୁ ଅଫ୍ ୟୁନିଟି ଦେଖିଲା ପରେ ଆମେ ବାହାରକୁ ଆସିଗଲୁ। ଏଇ ଜାଗାରେ ଆପଣଙ୍କୁ ଫୁଡ଼୍ କୋର୍ଟ ମିଳିଯିବ, ଚାହିଁଲେ ଆପଣ ଭିତରେ ଲଞ୍ଚ କରିପାରିବେ, କିନ୍ତୁ ଆମେ ବାହାରକୁ ପଳେଇ ଆସିଥିଲୁ। ବାହାରେ ଆମେ ଫଟାଫଟ ଲଞ୍ଚ କଲୁ, ଆଫ୍ଟରନୁନ୍ ହେଇଯାଇଥିଲା। ତ ଏବେ ଆମେ ଆଗକୁ ଯାଉଛୁ, ଏଠି ବହୁତ ଜିନିଷ ଅଛି ଏକ୍ସପ୍ଲୋର କରିବା ପାଇଁକି। ତ ଆପଣ ଏଇ ଜାଗାକୁ ମଣ୍ଡେ ଛାଡ଼ିକି ବାକି ସବୁଦିନ ଭିଜିଟ୍ କରିପାରିବେ। ସକାଳ 8ଟାରୁ ଏଇଟା ଓପନ୍ ହେଇଯାଇଥାଏ। ଆଉ ଯେମିତି ମୁଁ କହିଲି ଡିଫରେଣ୍ଟ ଟିକେଟ୍ସ ପ୍ରାଇସ୍ ଥାଏ, ତ ସେଇ ହିସାବରେ ଆପଣ ଦେଖିବାକୁ ପଡ଼ିବ ଯେ କ'ଣ କ'ଣ ଇନକ୍ଲୁଡ଼ ଅଛି ଆପଣଙ୍କର ଟିକେଟ୍ରେ, ଆଉ ସେଇ ହିସାବରେ ପ୍ରାଇସ୍ ବି ବଢ଼ିଥାଏ। ତ ଆମେ ଏବେ ଆସିଯାଇଛୁ ଜଙ୍ଗଲ ସଫାରିରେ। ତ ମୁଁ ତ ଜଙ୍ଗଲ ସଫାରି ବେଶୀ ଏକ୍ସପ୍ଲୋର କରିପାରିଲିନି, କାରଣ ମୁଁ ବହୁତ ଥକି ଯାଇଥିଲି, କିନ୍ତୁ ଏଇଟା ବହୁତ ମଜା ଲାଗିଲା ଏଇ ଆନିମେସନ୍ ଦେଖିବାକୁ। ତ ଏବେ ଆମେ ଦେଖୁଛୁ ଏଇଠି ଡ୍ୟାମ୍। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମାନେ ଏଇଟା ଗୋଟେ ସ୍ୱପ୍ନ ଥିଲା, ସାକାର ହେଇଛି। ତ ସେଥିପାଇଁ କି ଏଇ ଜାଗାରେ ହିଁ ତାଙ୍କ ଷ୍ଟାଚୁ ବନା ହେଇଛି, ସୋ that ତାଙ୍କ ଆଖି ଆଗରେ ରହିବ ଏଇ ଡ୍ୟାମ୍ଟା। ତ ଯେମିତି ମୁଁ କହିଲି, ମେ ବି ଏଇ ଗାର୍ଡ଼େନଟା ଇଭିନିଂରେ ବହୁତ ସୁନ୍ଦର ଲାଗୁଥିବ, ଗ୍ଲୋ ଗାର୍ଡ଼େନ। ଆଉ ଏଇଟା ହେଉଛି ଫ୍ଲାୱାର ଭ୍ୟାଲି। ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ହାଲକା ହାଲକା ଶୀତ ହେଉଥିଲା, ତ ଫୁଲ ଗୁରା ଫୁଟିବା ଷ୍ଟାର୍ଟ ହେଉଥିଲେ। ମେ ବି ଡିସେମ୍ବରରେ ବହୁତ ସୁନ୍ଦର ଲାଗୁଥିବ ଗାର୍ଡ଼େନଟା। ଆଉ ଯେମିତି ଆପଣ ଏଠି ଦେଖିପାରୁଥିବେ, ସବୁ ଜାଗାରୁ ଆପଣଙ୍କୁ ଷ୍ଟାଚୁ ଦେଖାଯିବ ଆଉ ବହୁତ ହି ସୁନ୍ଦର ଭ୍ୟୁ ସବୁ ଜାଗାରେ ଆପଣଙ୍କୁ ମିଳିଯିବ। ଏଇଟା ଗୋଟେ ମେଜ୍ ଗାର୍ଡେନ ଅଛି, ଭୁଲ ଭୁଲେଇଆ, ଯାଇକି ଆପଣ ପଜଲ୍ କାଇଣ୍ଡ ଅଫ୍ ଖେଳିପାରିବେ। ଗାର୍ଡେନ ବନେଇକି ରଖିଛନ୍ତି ଆଉ ଆପଣ ସେଥିରେ ହଜିଯିବେ, ସେ ଟାଇପ୍ର କିଛି ଗୋଟେ।
ତ ଏଇଠି ଦେଖିପାରୁଥିବେ, ଏମିତି ଆପଣଙ୍କୁ ଖାଇବା ପିଇବା ବି ଏଇଠି ମିଳିଯିବ, କିଛି ଅସୁବିଧା ନାହିଁ। ଆଣ୍ଡ ଯଦି କିଛି ସପିଂ କରିବାକୁ ଚାହୁଁଛନ୍ତି, ମାନେ ଷ୍ଟାଚୁ, ଚାବି ରିଙ୍ଗ, ସେସବୁ ଜିନିଷ ବି ଏଇଠି ଆଭେଲେବଲ୍ ଅଛି। ତ ଆମେ ଏବେ ସେଠି ବୁଲିଲା ପରେ ଆମେ ଏବେ ରିଟର୍ଣ୍ଣ କରୁଛୁ ସୁରତ, କାହିଁକିନା ନେକ୍ସଟ ଡେ ମୋର ଟ୍ରେନ୍ ଥିଲା। ଏଇ ସୁରତରେ ଆଉ ସପିଂ ତ କରିପାରିଲିନି, ବହୁତ ବଡ଼ ଅଫସୋସ ରହିଗଲା। କିନ୍ତୁ ଖାଇବା ଡେଫିନେଟଲି ମୁଁ ଟେଷ୍ଟ କରିଛି, ବହୁତ ଟେଷ୍ଟି ଲାଗିଲା। ମାନେ ବଡ଼ା ପାଓ ହେଇଯାଉ, ଦେନ୍ ପାଓ ଭାଜି, ଫାଲୁଦା, ସବୁ ଜିନିଷ ବହୁତ ହି ଟେଷ୍ଟି ଥିଲା। ଆଣ୍ଡ ଏ ବ୍ଲଗ୍ଟାରେ ତ ମୁଁ ଆଉ ବେଶୀ କିଛି ରେକର୍ଡ଼ କରିପାରିଲିନି। I hope you like this video, and if you like it, please like, share and subscribe to my channel. ଏକଦମ ଟେଷ୍ଟି ଟେଷ୍ଟି ଖାଇବା ଦେଖିକି ଲାଇକ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। See you in the next vlog. Bye bye.